ନଡ଼ିଆ ବାଡ଼ାନ୍ତି, 108 ନଡ଼ିଆ ବାଡ଼ାନ୍ତି ଲୋକମାନେ।
ନଡ଼ିଆ ମାନସିକ କରି ସେଇ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ତାଙ୍କର
ହଁ। ପୂଜା ସବୁବେଳେ, ହଁ, ଯାଆନ୍ତି, ହଁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ତ୍ରେତା ଯୁଗରୁ ଆଜି ପର୍ଯ୍ୟନ୍ତ ରୁଦ୍ର ଅବତାର, ସର୍ବଶ୍ରେଷ୍ଠ ଅବତାର ରାମ ଭକ୍ତଙ୍କର ଉଦ୍ଧାର ନିମନ୍ତେ ସେଇ ଅଜୟ ଅମର ସଙ୍କଟମୋଚନ ମହାବୀରଙ୍କ ନିକଟକୁ ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହି ପବିତ୍ର ସ୍ଥାନ ବିଷୟରେ ଜାଣିବାକୁ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖିବେ। ଭରତ ସମାନ ଭାଇ ପରି ଯାହାଙ୍କୁ ପ୍ରଭୁ ଶ୍ରୀରାମ କୁହନ୍ତି, ଆଜି ଆମ୍ଭେ ଅଞ୍ଜନୀ ପୁତ୍ର ପବନସୁତ ବୀର ହନୁମାନଙ୍କ ପାଖକୁ ଆସିଛୁ। ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିଥିବେ, ପ୍ରଭୁ ଶ୍ରୀରାମଙ୍କ ଦୁଲାର ମାରୁତିଙ୍କର ଶକ୍ତି ତିନ ଲୋକରେ ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି। ସେହି ସଙ୍କଟମୋଚନ ପବନସୂତ୍ର ବୀର ହନୁମାନଙ୍କୁ ଆମେ ଦର୍ଶନ କରିବା, ତାଙ୍କର ଲୀଳା ବିଷୟରେ ଜାଣିବା ଏବଂ ମହାବୀରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ଓମ୍ ଶ୍ରୀ ଗଜଦେହାୟ ରାମ ଭକ୍ତାୟ ବାୟୁପୁତ୍ରାୟ ନମୋସ୍ତୁତେ। ଜୟ ଶ୍ରୀରାମ।
କାଳୀ ମନ୍ଦିର ଚୌଦ୍ୱାର ଠାରୁ ପାଖାପାଖି 20 କିଲୋମିଟର ଦୂରରେ ରହିଛି, ଯାହାକି କଟକ ସମ୍ବଲପୁର ରାସ୍ତା ରହିଛି। ସେଇ ରାସ୍ତାରେ ଚୌଦ୍ୱାରରୁ ମାତ୍ର 20 କିଲୋମିଟର ପରେ ସେ ପଡ଼େ। ସେ କାଳୀ ଯୋଉଠି ମନ୍ଦିର ରହିଛି, ଯିବା ଏବଂ ଦର୍ଶନ କରିବା ଏବଂ ସେଇ ମନ୍ଦିରର ମାହାତ୍ମ୍ୟ ବିଷୟରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସଙ୍କଟମୋଚନ। ଆଜି ଯେଉଁ ଅଛୁ ଆମେ ହନୁମାନଙ୍କ ମନ୍ଦିର ନିକଟରେ, ସୀତାରାମପୁର, କପୁର ସିଂ ସୀତାରାମପୁର, ସେଇ ହନୁମାନ ମନ୍ଦିର ଯୋଉ ରାଜପଥ କଡ଼ରେ ରହିଛି, ସେ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମାଣ କରାଯାଇଛି। ଯୋଉ ସ୍ୱତନ୍ତ୍ର ଶୈଳୀ, ସେଇ ଯୋଉ ସ୍ୱତନ୍ତ୍ର ଶୈଳୀ ରହିଛି, ସ୍ୱତନ୍ତ୍ର ଭାବରେ ଗୋଟେ ପାଖାପାଖି 30 ଫୁଟ ର ଏକ ହନୁମାନଙ୍କର ପ୍ରତିକୃତି ନିର୍ମାଣ କରାଯାଇଛି। ସେଇ 30 ଫୁଟ ଯୋଉ ପ୍ରତିକୃତି ରହିଛି, ବହୁତ ଦୂରକୁ ଦୃଶ୍ୟମାନ ହୁଏ ଏବଂ ଲୋକମାନଙ୍କୁ ନିହାତି ଭାବରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରେ ଏବଂ ଯାଉଥିବା ପଥିକ ସମସ୍ତଙ୍କୁ ମଧ୍ୟ ଆକର୍ଷିତ କରେ ଯେ ଏମିତି ଗୋଟେ ବିରାଟ ହନୁମାନ ରହିଛନ୍ତି। ଅନ୍ୟ ଜାଗାରେ ଦେଖିବାକୁ ମିଳେ ଯେ ହନୁମାନ ସିଧାସଳଖ ଛିଡ଼ା ହେଇଥିବା ବେଳେ, ସଙ୍କଟମୋଚନ ସିଧାସଳଖ ଛିଡ଼ା ହେଇଥିବା ଏଠି କିନ୍ତୁ ସ୍ୱତନ୍ତ୍ର ଭାବରେ ଯେମିତି ରାମଙ୍କୁ ସିଏ ଆଲିଙ୍ଗନ କରୁଛନ୍ତି, ରାମଙ୍କ ନିକଟରେ, ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କ ନିକଟରେ ସମର୍ପଣ ହେଇକି ତାଙ୍କର ଦଣ୍ଡାୟମାନ ହେଇଛନ୍ତି, ସେଇ ପ୍ରକାର ପ୍ରତିମୂର୍ତ୍ତି ରହିଛି। ସେଇ ପ୍ରତିମୂର୍ତ୍ତିର ଗର୍ଭଗୃହରେ, ସେ ପ୍ରତିମୂର୍ତ୍ତିର ଗର୍ଭଗୃହରେ ସ୍ୱତନ୍ତ୍ର ହନୁମାନଙ୍କୁ ପୂଜା କରାଯାଇଛି, ଯାହାକି ଏକ ମାଟି ତଳୁ ମିଳିଥିଲେ ସ୍ୱପ୍ନାଦେଶ ବଳରେ ସେଇ ହନୁମାନଙ୍କୁ ପୂଜା କରୁଛି। କିନ୍ତୁ ପଦାରୁ ଦେଖିଲେ ଯେମିତି ଲାଗେ ଯେ ସ୍ୱତନ୍ତ୍ର ଭାବରେ ଯେ ସିଏ ମନ୍ଦିରଠୁ ଲାଗେ ସ୍ୱତନ୍ତ୍ର ଭାବରେ ହନୁମାନ ଅଛନ୍ତି ଏବଂ ଭିତରେ ହନୁମାନ ରହିଛନ୍ତି, କିନ୍ତୁ ଉପର ଭାଗରେ ଦେଖିଲେ ଯେମିତି ଆକର୍ଷଣ ସୃଷ୍ଟି ହୁଏ ଭକ୍ତମାନଙ୍କ ମଧ୍ୟରେ, ସେ ଆକୃଷ୍ଟ ହୋଇକି ପଳେଇ ଆସନ୍ତି ସେଇ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଯୋଉ ରହିଛି ହନୁମାନଙ୍କର ଯୋଉ ରହିଛି ଗର୍ଭ ରହିଛି, ଛାତିରେ ଯେମିତି ହନୁମାନ ଧରନ୍ତି ରାମଙ୍କୁ, ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖେଇ ଦେଇଥିଲେ, ସେମିତି ସେଇ ଛାତିର ଯୋଉ ଖୋଲା ରହିଛି, ଯୋଉ ଖୋଲା ରହିଛି, ସେଟା ହଉଛି ହନୁମାନଙ୍କର ଛାତି ଚିରିଲା ବେଳେ ଯେମିତି ରାମ ଲକ୍ଷ୍ମଣ ସୀତା, ସେଇ ପ୍ରତିକୃତି ସେଇ ଢାଞ୍ଚାରେ ନିର୍ମାଣ କରାଯାଇଛି, ଯାହା ଆମେ ଆପଣଙ୍କୁ ଆଜି ଦେଖାଉଛୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ସଙ୍କଟମୋଚନ। ଆମେ ମନ୍ଦିର ପରିସରରେ ଅଛୁ ଏବେ। ମନ୍ଦିରରେ ଜଣେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ସେ କହିବେ ତାଙ୍କର ଯେ କଣ ରହିଛି ଅନୁଭୂତି ଗଲାବେଳେ।
ପ୍ରତିଦିନ ରହି ଦର୍ଶନ କରିକି ଯାଆନ୍ତି। ସେ ଅନୁଭୂତି ସେ ନିଜର ଆମକୁ କିଛି କହିବେ।
ଜୟ ବଜରଙ୍ଗବାଲି ପ୍ରଭୁ। ଆମେ ଠାକୁରଙ୍କ ବିଷୟରେ ଆଉ କଣ କହିବା, ଆମେ ତ ନିମିତ୍ତ ମାତ୍ର। ସକାଳୁ ସନ୍ଧ୍ୟାବେଳେ ଆମେ ଯୋଉ ଠାକୁରଙ୍କୁ ଗୋଟିଏ ମୁଣ୍ଡିଆ ମାରିଲେ ଠାକୁରଙ୍କର ମହିମା ଅପାର। ଆମେ ସକାଳୁ ସନ୍ଧ୍ୟାବେଳେ ମୁଣ୍ଡିଆ ମାରିକି ଯାଉ, ଠାକୁରଙ୍କର କୃପା ଆମ ପ୍ରତି ଅଛି ବୋଲି ଆମେ ବିଶ୍ୱାସ କରୁଛୁ।
ଧନ୍ୟବାଦ। ଯାହାକି ଏଇ ଅଞ୍ଚଳର ଗ୍ରାମବାସୀ ମାନେ ନିଜର ଆରାଧ୍ୟ ଭାବରେ ମାନନ୍ତି ଏବଂ ରାସ୍ତାରେ ଯାଉଥିବା ପ୍ରତ୍ୟେକ ପଥଚାରୀ ତାଙ୍କୁ ରହି ଦର୍ଶନ କରନ୍ତି। ଆଉ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଟ୍ରକ୍, ବସ୍ ରାସ୍ତାରେ ଗଲାବେଳେ ତାଙ୍କୁ ନିଜର ଗନ୍ତବ୍ୟ ସ୍ଥଳରେ ସଙ୍କଟ, ନିଜର କୌଣସି ପ୍ରକାର ବିଘ୍ନ ନହବ ନିଜର ସ୍ମରଣ କରି ଯାଆନ୍ତି। ଆଉ ସେଇ ହନୁମାନଙ୍କୁ ଆମେ ଦେଖାଉଛୁ, ସେଇ ଯୋଉ ବିଗ୍ରହ ରହିଛନ୍ତି, ସଙ୍କଟମୋଚନ ହନୁମାନ ରହିଛନ୍ତି, ତାଙ୍କର ବିଗ୍ରହ ନିକଟରେ ରହିଛି ଗଦା ବି ପୂଜା ପାଉଛି, ଯାହାକି ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ବିରଳ। ତେଣୁ ଏଠିକି ଦେଖିବାକୁ ମିଳେ ନାହିଁ। ଯୋଉଠି ହନୁମାନଙ୍କୁ ଆମେ ଦେଖୁ ସେ ସିଧାସଳଖ ପ୍ରତିମୂର୍ତ୍ତି ଥାନ୍ତି, ଏଠି ସିଧାସଳଖ ଦେଖିବାକୁ ମିଳୁନାହାନ୍ତି, ବସିବା ଅବସ୍ଥାରେ ଅଛନ୍ତି। ଏବଂ ତଳେ ଗୋଟେ ଯୋଉ ରହିଛି
ମୁଖା,
ଗୋଟେ ମୁଖା ରହିଛି, ହନୁମାନଙ୍କର ମୁଖାଟି ମଧ୍ୟ ପୂଜା କରାଯାଉଛି। ଆଉ ସେ ଆଉ ପଥର ନିର୍ମିତ ମୁଖା ରହିଛି, ସେଇ ମୁଖାଟି ମଧ୍ୟ ପୂଜା କରାଯାଉଛି। ଆମେ ଯୋଉ ମନ୍ଦିରର ପୂଜକ ଅଛନ୍ତି ସେ ତାଙ୍କୁ ପଚାରି ବୁଝିବା ସେ କେବେ କଣ ହେଲା ଏବଂ କେମିତି ସେଇ ପ୍ରାଚୀନ ମନ୍ଦିର ଉଦ୍ଧାର ହେଲେ, ସେ ହନୁମାନ ଉଦ୍ଧାର ପାଇଲେ ଏବଂ ପୁଣି ପୁନଃସ୍ଥାପିତ ହେଲେ, ସେ ବିଷୟରେ ସେ ଆମକୁ କିଛି କହିବେ। ଜୟ ଜଗନ୍ନାଥ, ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଏ ବିଷୟରେ କହିବେ ଯେ କଣ କେମିତି ସ୍ଥାପନା ହେଲେ ଏବଂ କୋଉଠୁ ଆସିଲେ?
ଇଏ ଆମର ଜଣେ ସ୍ଥାନୀୟ ଲୋକ ଅନାମ ଚରଣ ରାଉତ, ସେମାନେ ପଥର ପଥର ଗାଡ଼ିରେ ପଥର ପଥର ବୁହାବୁହି କରନ୍ତି। ସେ ଏଠି ବିଗ୍ରହ ନଥିଲା, କିନ୍ତୁ ଆସ୍ତେ ଆସ୍ତେ ଖୋଳି ଖାଳି ଗୋଟେ ଠାକୁର ହୁକୁମ ହେଲା ଯେ ମୋତେ ଏଇ ସ୍ଥାନରେ ବିରାଜମାନ କରାଯାଉ ମନ୍ଦିର କରିକି। ସେଠି ଏତେ ଏଇ ପଥରଟାରେ ଦ୍ୱାରିକାନାଥ ମିଶ୍ର ସେମାନେ ଯାଉଥିଲେ, ତାଙ୍କୁ ବି ଆଦେଶ ହେଲା। ଆଦେଶ ହବ ଯେ ସେ ଗଲେ ମୋତେ ମୋ ପଦାରେ ପଡ଼ିଛି, ଠାକୁର ମୋତେ ଗୋଟେ ମନ୍ଦିର କରି ରଖ। ସେ ଆଗରେ ଗଲେ ଛାତ ଘର କରି ସ୍ଥାପନ କରି ରଖିଲେ। ରଖିଲେ ବିଗ୍ରହ ଆସ୍ତେ ଆସ୍ତେ ପଇସା ପାଇଲେ, ଗାଡ଼ି ମଟର ଠିଆ ହେଲେ, ପୂଜା କଲେ। ଅନୁଷ୍ଠାନ ନାଁ ହେଉଛି OKS Mahabir Ramlila Samiti, OKS Mahabir Ramlila Samiti, Sitarampur Oranda Kapoor ସିଂହାର ଅନୁଷ୍ଠାନ, ତିନି ଖଣ୍ଡ ମୌଜାର ଅନୁଷ୍ଠାନ ଇଏ। ଏଠି 40 ପିଲା ଆମ ଅନୁଷ୍ଠାନ ପିଲା ଅଛନ୍ତି। ରାମଲୀଳା ହୁଏ ପ୍ରତିବର୍ଷ, ରାମନବମୀ ହୁଏ, ରାମଲୀଳା ହୁଏ। ଠାକୁରଙ୍କ ଅନୁଷ୍ଠାନ ପଣା ମହାବୀର ପଣା ସଂକ୍ରାନ୍ତି ଜୟନ୍ତୀ ଦିନ ଉତ୍ସବ ପୁରା ଠାକୁର ବାର୍ଷିକ ଉତ୍ସବ ପାଳନ କରାଯାଏ। ତିନି ଖଣ୍ଡି ଅନୁଷ୍ଠାନର ପିଲାମାନେ ବି ସହଯୋଗ କରନ୍ତି, ରାମଲୀଳା କରନ୍ତି। ଅନୁଷ୍ଠାନ ବି ରାମଲୀଳା ଅନୁଷ୍ଠାନ ବାହାରକୁ ବି ନିମନ୍ତ୍ରଣ ହେଲେ ବାହାରକୁ ଯାଆନ୍ତି, ରାମଲୀଳା କରିବାକୁ ଯାଆନ୍ତି। ଏବଂ ପ୍ରଭୁଙ୍କର ବିରାଜମାନ ଏମିତି ଚାଲିଛି। ଆଉ
କଣ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଯାହା ଆକର୍ଷିତ କରେ ଶ୍ରଦ୍ଧାଳୁମାନଙ୍କୁ ଏଠିକୁ ଆସିବାକୁ?
ଠାକୁରଙ୍କର ଯିଏ ଯାହା ମାନସିକ କଲା ବଜରଙ୍ଗବାଲି ପୂରଣ କରନ୍ତି। ପୂରଣ କଲା ପରେ ଆସି ମାନସିକ ପୂରଣ କରି ତାଙ୍କର ଯାହା ମାନସିକ ଥାଏ ତାଙ୍କର ପାଳନ କରି ଯାଆନ୍ତି। ଆଉ
କଣ ଆପଣଙ୍କ ଭିତରେ କେବେ କିଛି ଅଲୌକିକ ଅନୁଭବ ରହିଛି, ଅନୁଭୂତି ରହିଛି ଏଇ ପୂଜା କରିବା ଭିତରେ ଆପଣଙ୍କୁ?
ନା, ଆଉ ପୂଜକଙ୍କୁ ସ୍ୱପ୍ନାଦେଶ କିଛି ହେଇନି, ଯାହା ଠାକୁର ଭକ୍ତମାନଙ୍କୁ ସ୍ୱପ୍ନାଦେଶ ହୁଏ, ଏସବୁ କେବେ ସ୍ୱପ୍ନାଦେଶ ହେଇନି।
ଯୋଉ ଭକ୍ତମାନଙ୍କୁ ହେଇଛି, ସେ ଅନୁଭବ ହେଇଛି ବା ଅନୁଭୂତି ହେଇଛି, କିଛି ସ୍ୱତନ୍ତ୍ର ଅନୁଭୂତି ହେଇଛି, ସେ ବିଷୟରେ ଆପଣ ଶୁଣିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମୁଁ ସେମିତି ମୁଁ କିଛି ଶୁଣିନି। ଭକ୍ତମାନଙ୍କୁ ପଚାରେ ଯେ ଭକ୍ତମାନେ କହନ୍ତି ମା ମାନସିକ ପୂରଣ ହେଲା, ମୁଁ ପୂଜା ବି କରିବି।
ସ୍ୱତନ୍ତ୍ର ମାନସିକ ପୂଜା ଯୋଉ ହୁଏ, କଣ ମାନସିକ ରଖି କରନ୍ତି?
ତାଙ୍କ ମନେ ମନେ ଯାହା ମାନସିକ କରନ୍ତି, ମୋର ଅମୁକ କାମଟା ହେଇଗଲେ ମୁଁ ଅମୁକ କରିବି, 500 ନଡ଼ିଆ ଭାଙ୍ଗିବି କି କଣ କରିବି କି ପିଲା ସବୁ ଖାଇବାକୁ ଦେବି, ତା ମାନସିକ ତାଙ୍କ କରିବେ। ନଡ଼ିଆ ବାଡ଼ାନ୍ତି, 108 ନଡ଼ିଆ ବାଡ଼ାନ୍ତି ଲୋକମାନେ।
108 ନଡ଼ିଆ ମାନସିକ କରି ସେଇ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ଭାବରେ 108 ନଡ଼ିଆ ପାଇଁ ପ୍ରଭୁଙ୍କର ରହିଛି ଯାହା ଆପଣ କହୁଛନ୍ତି।
ହଁ, ପୂଜା ସବୁବେଳେ ହଁ ଯାଆନ୍ତି। ଆଜ୍ଞା, ସୀତା ହନୁମାନ ମନ୍ଦିର ଅଛି, ରାମ ମନ୍ଦିର ଅଛି ସାହି ଭିତରେ।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଏହି ଧର୍ମ ସ୍ଥାପନର ଚ୍ୟାନେଲକୁ ଘରେ ଘରେ ପହଞ୍ଚାଇବାର ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଓଡ଼ିଶା।